କ୍ଷମା? କ୍ଷମାର ପ୍ରଶ୍ନ ତ କେବେ ବି ଉଠୁନି ଅନୁ। ଯୋଉ ପର୍ଯ୍ୟନ୍ତ ସେ ମା ପୁଅ ଦି ଜଣ ଯାକ ପରସ୍ପରକୁ ଶତ୍ରୁ ଆଖିରେ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ବସିବାନି।
କ'ଣ କହିବାକୁ ଚାହୁଁଛୁ ହଁ?
ବାସ୍, ଏଇପରି ଲୀଳା ଲାଗି ରହୁ, ତାହେଲେ ତ ଯାଇ ଆସିବ ଅସଲ ମଜା।
ମାଉସୀ, ତୁ ଏଠି କ'ଣ କରୁଛୁ?
ମାନେ ନାଇଁ, କିଛି ନୁହେଁ। ମୁଁ ଆନିକୁ ଏ କଥା ବୁଝେଇବାକୁ ଆସିଲି ଯେ ଏହି ସମୟରେ ନିଜର ଯତ୍ନ କେମିତି ନିଆଯାଇପାରେ। ବହୁତ ବଡ଼ ଆକ୍ସିଡେଣ୍ଟରୁ ନୂଆ ଜୀବନ ପାଇକି ଫେରିଛି ତ ସେ, ସେଇଥିପାଇଁ ମୁଁ ତାକୁ ବୁଝାଉଥିଲି। ଏହି ସମୟରେ ଠିକ ସମୟରେ ଔଷଧ ଖାଇବା, ଠିକ ସମୟରେ ବିଶ୍ରାମ ନେବା, ଠିକ ସମୟରେ ଖାଇବା ପିଇବା, ଏସବୁ କରିଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ଏଇ କଥା ମୁଁ ତାକୁ ବୁଝାଉଥିଲି। ନୁହଁ ଆନି?
ହଁ ହଁ।
ଦୀପୁ, ଏବେ ତ ତୁ ଆସିଗଲୁ, ତୁ ନିଜ ସ୍ତ୍ରୀକୁ ବୁଝାଉନୁ। ଏଇ ସମୟରେ ସେ ଯଦି ଠିକ ଭାବରେ ନିଜର ଯତ୍ନ ନ ନେବ, ତାହେଲେ ଭଲ ହବାର ସମ୍ଭାବନା ବହୁତ କମ। ଏକଥା ତୁ ଟିକେ ତାକୁ ଭଲ ଭାବରେ ବୁଝାଉନୁ। ମାନେ ମୁଁ ଆସୁଛି।
ମମିକୁ କାଟିଲା ବେଳେ ସେମିତି କିଛି କହିନ ତ?
ନାଇଁ ନାଇଁ, ମୁଁ ସେମିତି କିଛି କହିନି। ତୁମେ କାହିଁ ବ୍ୟସ୍ତ ହେଉଛ? ମୁଁ ମମିକୁ ବୁଝେଇ ଦେଇଛି, ହେଲା। ଏବେଠୁ ଆଉ ମମି ତମକୁ କିଛି ବି କହିବେନି, ଗାଳି ଦେବେନି। କିନ୍ତୁ ଇଏ ମାଉସୀ କ'ଣ ପାଇଁ ଆସିଥିଲା ଏଠିକି?
ସେ କହିଲେ ପରା କ'ଣ ପାଇଁ ଆସିଥିଲେ। ପୁଣି ମତେ କ'ଣ ପଚାରୁଛ?
ନାଇଁ, ମୁଁ ଏମିତି ପଚାରିଦେଲି। ଆକ୍ଚୁଆଲି ତୁମର ମନେ ଅଛି କି ନାହିଁ ମୁଁ ଜାଣିନି, ଏଇ ମାଉସୀ ପାଇଁ ତୁମେ ବହୁତ ହଇରାଣ ହେଇଛ ଆଗରୁ। ତମ ପଛରେ ସେ ସବୁବେଳେ ପଡ଼ିଥାଏ, କେମିତି ତୁମକୁ ବଦନାମ କରିବ, ତୁମକୁ ହଇରାଣ କରିବ, ସବୁବେଳେ ସେ କିଛି ନା କିଛି ଷଡ଼ଯନ୍ତ୍ର କରୁଥାଏ। ତେଣୁ ଟିକେ ତା ସହିତ ଦେଖି ଚାହିଁ ମିଶିବ, ହେଲା? Please be careful.
ବହୁତ ଝୋଳ ଅଛି ରେ ବାପା। ଯାହା ଜଣାପଡ଼ୁଛି ଏ ବୁଢ଼ୀ ଆଦୌ ଭଲ ଲୋକ ନୁହଁ। ପ୍ରତି ମୁହୂର୍ତ୍ତରେ ସେ ଅମଙ୍ଗଳ ଚିନ୍ତା କରି ଆସୁଛି। ଏ ଘରକୁ ଆସିବା ଦିନଠୁ ଲକ୍ଷ୍ୟ କରୁଛି, କେବଳ ସେ ହିଁ ଘରେ ଅଶାନ୍ତି ସୃଷ୍ଟି କରୁଛି, ଆଉ କେହି ନୁହଁ।
ବାପୁନ।
କ'ଣ ହେଲା ସୋନାଲି?
ଭାଇଙ୍କ ସହିତ କଥା ହେଇଥିଲ ତମେ? ଭାଇ କ'ଣ କହୁଥିଲେ?
କୋଉ ବାବଦରେ?
ଶ୍ରୀମନ୍ତ ବାବଦରେ, ଆଉ କାହା ବାବଦରେ? ସିଏ ତ ଏବେ ମୋ ଜୀବନକୁ ଶନି ଗ୍ରହ ଭଳି ଗ୍ରାସ କରିବାକୁ ବସିଲାଣି ନା। ମୋ ଜୀବନର ସବୁ ସୁଖ ଶାନ୍ତି ଛଡ଼େଇ ନେଲାଣି। ଭଲ ପାଇଥିଲି ତାକୁ ମୁଁ। ଦିନ ଥିଲା ଗୋଟେ ମୁହୂର୍ତ୍ତ ତାକୁ ନ ଦେଖିଲେ ମୁଁ ପାଗେଳି ଭଳି ହେଇଯାଉଥିଲି। ଆଉ ଏବେ ତା ନାଁ ବି ମୋ ପାଟିରେ ଧରିବାକୁ ଘୃଣା ଲାଗୁଛି। କୁହ ବାପୁନ, ଶ୍ରୀମନ୍ତ ଏଠି ଆସିବା କଥା ଭାଇଙ୍କୁ ଜଣେଇବା ପରେ ଭାଇ କ'ଣ କହିଲେ?
ସୋନାଲି, ଭାଇନା କଥା ଶୁଣିକି ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ ମୋତେ ବାରମ୍ବାର କହିଛନ୍ତି ତମର ପ୍ରପର କେୟାର ନେବା ପାଇଁ।
ଆରେ ମୋ କଥା ଛାଡ଼, ଶ୍ରୀମନ୍ତ ବିଷୟରେ କ'ଣ କହିଛନ୍ତି ସେ କଥା କୁହ।
ସୋନାଲି, ତମେ ଆଦୌ ବ୍ୟସ୍ତ ହୁଅନି। ଭାଇନା କହିଲେ ଏ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସିଏ ସହରର ସବୁଠୁ ଭଲ ଓକିଲ ସହିତ କନସଲ୍ଟ କରିବେ। ଆଉ ତମେ ଦେଖିବ, ଆମେ ଡେଫିନେଟଲି କେସ୍ ୱିନ୍ କରିବା ଆଉ ଆମ ପାଖରୁ ଆମ ଝିଅକୁ କେହି ବି ଛଡ଼େଇ ନେଇପାରିବେ, ଶ୍ରୀମନ୍ତ ବି ନୁହଁ।
ଆଉ ଶ୍ରୀମନ୍ତ ଯୋଉ କାହାକୁ କିଛି ନ କହିକି ହଠାତ୍ ଘରେ ଆସି ପହଞ୍ଚି ଯାଉଛି, ତାର ପ୍ରତିକାର ପାଇଁ ଭାଇ ତମକୁ କ'ଣ କହିଛନ୍ତି?
ଭାଇନା କହିଛନ୍ତି ଶ୍ରୀମନ୍ତ ପାଖକୁ ଖୁବ୍ ଶୀଘ୍ର ଗୋଟେ କୋର୍ଟ ଅର୍ଡର ପଠାଇବେ।
ଯେଉଁଥିରେ କ୍ଲିଅରଲି ଲେଖାଥିବ ୱିଦାଉଟ୍ କୋର୍ଟ ଅର୍ଡ଼ରରେ ଶ୍ରୀମନ୍ତ ଆମ ଘର କ'ଣ, ଘରର ଚାରି ସୀମା ଭିତରେ ବି ଦେଖାଦେବନି। ଆଉ ଭାଇନା ଏକଥା ବି ଆସ୍ୟୋର କରିଛନ୍ତି, ଶ୍ରୀମନ୍ତ ଏଗେନଷ୍ଟରେ ସେ କୋର୍ଟରେ ଯେଉଁ କେସ୍ ଫାଇଲ୍ କରିବେ ତାକୁ ଫେସ୍ କରିବା ପାଇଁ ଶ୍ରୀମନ୍ତ କେବେ ବି ସାହସ କରିବନି। ଫଳରେ ସିଏ ଝିଅ ପାଇଁ ଆମ ଏଗେନଷ୍ଟରେ କୋର୍ଟରେ କେସ୍ ଫାଇଲ୍ କରିବା ତ ଦୂରର କଥା, ଝିଅର ଛାଇ ମାଡ଼ିବାକୁ କେବେ ଚିନ୍ତା ବି କରିବନି।
ସେ ଯାହା ବି ହଉ, ଏ କେସ୍ର ସମାଧାନ ବହୁତ ଶୀଘ୍ର ହେଇଯିବା ଦରକାର, ନହେଲେ ମୁଁ ରାତିରେ ଶାନ୍ତିରେ ଟିକେ ଶୋଇ ବି ପାରୁନି।
ଆରେ ମାନେ ମାରେ, ମୁଁ ତ ଏବେ ତୋରି ପାଖକୁ ଯିବାକୁ ବାହାରିଥିଲି। ଯା ହଉ, ବହୁତ ଭଲ ହେଲା ତୋ ସାଙ୍ଗରେ ଏଇଠି ଦେଖା ହେଇଗଲା।
ତେରିକେ ୟା ସାଙ୍ଗରେ ତ ହଠାତ୍ ଏଇଠି ଦେଖା ହେଇଯିବ ବୋଲି ଭାବିନଥିଲି। ସେ ପୁଣି କହିଥିଲା ୟା ଆଗରେ ଆକ୍ଟିଂ କରିବାକୁ, ଏଣୁ ତେଣୁ କହିବା ପାଇଁ। ଏବେ କ'ଣ କରିବି? ମୁଁ ତ କିଛି ବି ଭାବିକି ଆସିନି, କ'ଣ କହିବି ୟା ଆଗରେ?
ଆନି, କ'ଣ ଭାବୁଛୁ ମା? ତୁ ମୋ ଉପରେ ରାଗିଛୁ ନା? ଆନି, ମୁଁ ସତରେ ତତେ ବହୁତ କଠୋର ଭାଷାରେ କଥା କହିଛି, ଆଉ ସେ କଥା ସବୁ ତତେ ବହୁତ କଷ୍ଟ ଦେଇଛି ମଧ୍ୟ।
ଅମ୍ମା, ନାଇଁ, ସେମିତି କିଛି ବି ନାହିଁ।
ମାରେ, ମୁଁ ମୋ ଭୁଲ ପାଇଁ ତତେ କ୍ଷମା ମାଗି ନେଉଛି। ଆଉ ଏମିତି ତତେ ମୁଁ କେବେ ବି କହିବିନି। ମାରେ, ମୁଁ ତତେ ଗାଳି ଦେଇନଥିଲି କି ତୁ କ୍ଷୀର ଢାଳିଦେଲୁ ବୋଲି ତତେ ରାଗିକି ବି କିଛି କହିନଥିଲି। ପ୍ରକୃତ କଥାଟା ହେଲା, ମୁଁ ଟିକେ ଅଫିସ କାମରେ ବ୍ୟସ୍ତ ଥିଲି, ଆଉ ଏସବୁ ଖଡ଼ଖାଡ଼ ଝଣଝଣ ସାଉଣ୍ଡ ଶୁଣି ମୋତେ ଟିକେ ବିରକ୍ତ ଲାଗିଲା। ସେଇଥିପାଇଁ ମୁଁ ତତେ ଟିକେ ବଡ଼ ପାଟିରେ କଥା କହିଦେଲି। ମୁଁ ମାନୁଛି ମା, ଆଗରୁ ମୁଁ ତତେ ବହୁତ କଟୁ କଥା କହିଛି, ଆଉ ସେଇଥିପାଇଁ ତୋ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କିନ୍ତୁ ଏବେ ମୁଁ ତତେ ଆଉ କିଛି ବି କହିବିନି। ମୁଁ ତୋ ଆଗରେ ପ୍ରମିସ୍ କରି କହୁଛି।
ଆପଣ ଯଦି ଭାବୁଛନ୍ତି ମୁଁ ଆପଣଙ୍କ ପୁଅକୁ ବତା ଶିଖା କରି ଆପଣଙ୍କୁ ଗାଳି କରିବା ପାଇଁ ଆପଣଙ୍କ ପାଖକୁ ପଠେଇଥିଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି ମମି। ମୁଁ ତାଙ୍କୁ ଏ ବାବଦରେ କିଛି ବି କହିବାକୁ ଚାହୁଁନଥିଲି। ସତ କହୁଛି, ମୁଁ କିଛି ବି କହିବାକୁ ଚାହୁଁନଥିଲି, କିନ୍ତୁ ସେ ମୋତେ ବାରମ୍ବାର ଏ କଥା ପଚାରିଲେ, ଆଉ ମୁଁ ତାଙ୍କୁ ମନା କରୁ କରୁ ଆସିକି ସେ ଆପଣଙ୍କୁ ଏତେ କଥା କହିଦେଇଗଲା। ମୋତେ ବହୁତ ଖରାପ ଲାଗିଲା ମମି। ସତ କହୁଛି, ମୁଁ ଆପଣଙ୍କ କଥା ଜମା ବି ଧରିନି। ଆରେ, ଆପଣ କ'ଣ ଭୁଲ କଲେ ଯେ? ବିରକ୍ତର କାମ କଲେ ଯିଏ କେହି ବି ରାଗିବ, ଆଉ ଆପଣ ରାଗିଲେ, ବାସ୍। ଏଥିରେ ଖରାପ ଭାବିବାର କ'ଣ ଅଛି? ମୁଁ ଆପଣଙ୍କ କଥା ଜମା ବି ଧରିନି।
ଆନି ତ କେତେ ଭଲ କଥା କହୁଛି। ତା ମାନେ ଦୀପଙ୍କର ଜାଣି ଶୁଣି ଆସି ମୋ ଉପରେ ଏତେ ରାଗ ଝଡ଼େଇ ଦେଇଗଲା। ଶାଶୁ ହେଇ ବୋହୂର ଭୁଲ ଦେଖିଲେ ତାକୁ କ'ଣ ପଦେ କହି ଶାସନ କରିବାର ଅଧିକାର ମୋର ନାହିଁ? ବୋହୂ ଭୁଲ ବୁଝୁନି, ଅଥଚ ମୋ ପୁଅ ମତେ ଭୁଲ ବୁଝୁଛି।
ହ୍ୟାଲୋ।
ବାପୁନ, ମୁଁ ଶ୍ରୀମନ୍ତ।
ତୁ ଏମିତି ଚୋରଙ୍କ ଭଳି ବିହେଭ୍ କରିବାର ମାନେ କ'ଣ? ମୁଁ ଆଉ ସୋନାଲି ଘରେ ନଥିଲା ବେଳେ ତୁ ଆସି ଆମ ଘରେ ପହଞ୍ଚିଗଲୁ। ଏତେ ସାହସ ତ କୋଉଠି ପାଇଲୁ?
ଆରେ କୁଲ୍ ଡାଉନ୍, କୁଲ୍ ଡାଉନ୍। ଏତେ ଜୋରେ ରାଗୁଛୁ କାହିଁକି ତୁ? ଆଫ୍ଟର ଅଲ୍ ମୋ ଅମାନତ ତମେ ଦି ଜଣଙ୍କ ପାଖରେ ଅଛି ଯେ।
Shut up, just shut up. ଝିଅ ତୋ ଅମାନତ ନୁହଁ, ସିଏ ହେଉଛି ସୋନାଲିର ଝିଅ। Do understand?
ଆଚ୍ଛା, ସେଦିନ ଦେଖାଇ ତମେ ଦି ଜଣ ମୋ ଝିଅକୁ ଫେରେଇଦେବ ବୋଲି କହିଲ, ଆଉ ଆଜି ମୋ ଉପରେ ତୁ ରାଗ ଦେଖାଉଛୁ।
ତୁ ଆଗ ମତେ କହ, ତୁ ଆମ ଘରକୁ କାହିଁକି ଆସିଥିଲୁ?
ଆରେ ଆକ୍ଚୁଆଲି ତମେ ଦି ଜଣ ସେଦିନ ଘରେ ନଥିଲ, ସେ କଥା ମୁଁ ଜାଣିନଥିଲି। ମୁଁ ତ ତମ ଘରକୁ ଏଇଥିପାଇଁ ଯାଇଥିଲି ଯେ ବାପୁନ, ମୋତେ ସାମ୍ନାରେ ଦେଖିଲା ପରେ ତମେ ଦି ଜଣଙ୍କ ମୁହଁର ଏକ୍ସପ୍ରେସନ୍ କ'ଣ ହେବ ସେତିକି ଦେଖିବି ବୋଲି ମୁଁ ଯାଇଥିଲି। ବଟ୍ ବ୍ୟାଡ୍ ଲକ୍ ବାପୁନ, ମୁଁ ସେ ଚାନ୍ସ ମିସ୍ କରିଗଲି।
ଶୁଣ ଶ୍ରୀମନ୍ତ, ବହୁତ ହେଇଗଲା, ବହୁତ ହେଇଗଲା ଝିଅକୁ ନେଇ ଏ ଲୁଚକାଳି ଖେଳ। ଏଣିକି ମୁଁ ତତେ ସିଧା ସିଧା କହିଦେଉଛି, ଝିଅ ଉପରେ ତୋର କୌଣସି ବି ଅଧିକାର ନାହିଁ କି ତା ସହିତ ତୋର କ'ଣ ସମ୍ପର୍କ ସେ କଥା ବି ମୁଁ ଜାଣିନି। ଓକେ?
ଦେଖ ବାପୁନ, ରାଗରେ ପଡ଼ି ଏସବୁ ଡିସିସନ୍ ନିଆଯାଏନି। ଯାହା ହେଲେ ବି ସେ ତ ମୋ ଝିଅ ନା।
ତତେ ପରା କହିଲି, ତାର ତୋ ସହିତ କିଛି ବି ସମ୍ପର୍କ ନାହିଁ, ସିଏ ତୋର କେହି ବି ନୁହେଁ। ତେଣିକି ତୋ ଇଚ୍ଛା, ତୁ ଯାହା ବି କରିପାରୁ।
ବାପୁନ, ତମମାନଙ୍କ ସାଇଟ୍ରୁ କୋର୍ଟରୁ ମୋ ପାଖକୁ ଗୋଟେ ସମନ ଆସିଛି। ମୁଁ ଏବେ ବି କହୁଛି ବାପୁନ, ମୁଁ ମୋ ଆଡ଼ୁ ସେମିତି କିଛି ବି ଷ୍ଟେପ୍ ନେବିନି। ଆଉ ତମେ ଦୁଇ ଜଣ ଆସ, ମୋ ସହିତ କମ୍ପ୍ରମାଇଜ୍ କରିନିଅ। ମୁଁ ତମ ଦି ଜଣକୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷା କରି ବସିଛି।
ମୁଁ କିନ୍ତୁ ତୋ ସହିତ କୌଣସି ବି ପ୍ରକାର କମ୍ପ୍ରମାଇଜ କରିପାରିବିନି। ଯଦି ତୋର ଆମ ସହିତ ଫାଇଟ୍ କରିବାର ଅଛି, ତାହେଲେ ଲେଗାଲି ଚାଲ, ଦେଖିବା କାହାର କେତେ ଦମ। ଏମିତି ଚୋରଙ୍କ ଭଳି ଆମେ ନଥିଲା ବେଳେ ଆମ ଘରକୁ ଚାଲି ଆସିବା ଆଉ ଫୋନ୍ କରି ଧମକେଇବା, ଏସବୁ ବଦଅଭ୍ୟାସ ବନ୍ଦ କର।
ନାଟକୀୟ ଭାବେ ମୋ ଜୀବନଟା ପରିବର୍ତ୍ତନ ହେଇଗଲା। କି ଖେଳ ହଉଛି ରେ ବାପା! ଆଗରୁ ଗୋଟେ ନାଚବାଲି ଥିଲି, ରାସ୍ତା କଡ଼ରେ ନାଚିକି ନିଜ ପେଟ ପୋଷୁଥିଲି, ଫିସାକୁ ଦେଖୁଥିଲି, ବାବାର ଚିକିତ୍ସା କରୁଥିଲି। କିନ୍ତୁ ଏବେ ଏଡ଼େ ବଡ଼ ଘରର ଇଚ୍ଛା ବୋହୂ। ଚାହିଁଲେ ଏମାନଙ୍କ ଉପକାର କରିପାରନ୍ତି, ଏମାନେ ବହୁତ ଭଲ। କିନ୍ତୁ କ'ଣ କରିବେ ବାପା, ମୋ ନିଜ ଭାଗ୍ୟ ଜାଲରେ ମୁଁ ଏମିତି ଛନ୍ଦି ହେଇଛି ଯେ ଏମାନଙ୍କ ଅମଙ୍ଗଳ କରିବାକୁ ବାଧ୍ୟ। ସିଏ ଖାଲି ତା ସ୍ତ୍ରୀକୁ ନୁହଁ, ତା ମା, ତା ପିଲା ଛୁଆ, ତା ଭଉଣୀ, ସମସ୍ତଙ୍କର ଯତ୍ନ ନିଏ। ମାନିବାକୁ ପଡ଼ିବ ରେ ବା। ନହେଲେ ଆଜିକାଲିର ସ୍ୱାର୍ଥପର ଦୁନିଆରେ କିଏ କାହାକୁ ପଚାରେ ନା। କିନ୍ତୁ କାଲି ଯେତେବେଳେ ମୁଁ ଏମାନଙ୍କ ଘରେ ଅଶାନ୍ତି ସୃଷ୍ଟି କରିବି, କ'ଣ ହବ ଏମାନଙ୍କର ଅବସ୍ଥା?
ମୁଁ କିଛି ବୁଝିବା ପାଇଁ ଚାହୁଁନି ମମି। ମୁଁ ଖାଲି ଏତିକି ବୁଝିଛି କି ତମେ ଯାହା ବି କହିଛ, ଯାହା ବି ବ୍ୟବହାର ଦେଖିଛ, ଆନି ମନରେ ବହୁତ କଷ୍ଟ ହେଇଛି। ମୁଁ ବୁଝିପାରୁନି ମମି, ତମେ ଏତେ ବୁଝେଇଲା ପରେ ବି ତମେ ସେଇ କାମ କରୁଛ, ମୁଁ ବୁଝିପାରୁନି। ଏବେ ତମେ ବୁଝିବା ଦରକାର, ତମେ ରିଏଲାଇଜ୍ କରିବା ଦରକାର କି ତମେ କ'ଣ କରୁଛ, କ'ଣ ଭୁଲ କରୁଛ।
ଆପଣ ଯଦି ଭାବୁଛନ୍ତି ମୁଁ ଆପଣଙ୍କ ପୁଅକୁ ବତା ଶିଖା କରି ଆପଣଙ୍କୁ ଗାଳି କରିବା ପାଇଁ ଆପଣଙ୍କ ପାଖକୁ ପଠେଇଥିଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି ମମି। ମୁଁ ତାଙ୍କୁ ଏ ବାବଦରେ କିଛି ବି କହିବାକୁ ଚାହୁଁନଥିଲି। ସତ କହୁଛି, ମୁଁ କିଛି ବି କହିବାକୁ ଚାହୁଁନଥିଲି, କିନ୍ତୁ ସେ ମୋତେ ବାରମ୍ବାର ଏ କଥା ପଚାରିଲେ ଆଉ ମୁଁ ତାଙ୍କୁ ମନା କରୁ କରୁ ଆସିକି ସେ ଆପଣଙ୍କୁ ଏତେ କଥା କହିଦେଇଗଲେ। ମମି, ସତ କହୁଛି, ମୁଁ ଆପଣଙ୍କ କଥା ଜମା ବି ଧରିନି। ଆରେ ଆପଣ କ'ଣ ଭୁଲ କଲେ ଯେ? ବିରକ୍ତର କାମ କଲେ ଯିଏ କେହି ବି ରାଗିବ, ଆଉ ଆପଣ ରାଗିଲେ ବାସ୍।
ନିଜ ନିଜ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। ଆନି ତ ଏକଦମ ଭଲ ହେଇଯାଇଛି, ଦୀପଙ୍କର ବି ଠିକ୍ ବାଟକୁ ଫେରି ଆସିଛି। ଆନି ପାଇଁ, ପିଲାମାନଙ୍କ ପାଇଁ ଏବେ ସିଏ ବହୁତ ଡେଡିକେଟେଡ୍ ବି ହେଇଗଲାଣି। ଧୀରେ ଧୀରେ ପୁରା ପରିବାର ଏକାଠି ହେବାକୁ ବସିଲାଣି ଯେତେବେଳେ, ମୁଁ ମୋ ମନ ଭିତରେ ଏମିତି ଇଗୋ ଧରିକି ବସିବାଟା ଠିକ୍ ହବନି। ହେ ପ୍ରଭୁ, ଏବେ ପରିବାର ଉପରୁ ସବୁ ପ୍ରକାର କୁଦୃଷ୍ଟି ଦୂର ହେଇଯାଉ ପ୍ରଭୁ। ଏବେ ପରିବାରରେ କେବଳ ଖୁସି ହିଁ ଖୁସି ଲାଗି ରହୁ।
ଆନି, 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 କ'ଣ ହେଇଛି? ତମେ ବସି କ'ଣ ଭାବୁଥିଲ? ଏତେ ଅନ୍ୟମନସ୍କ ଥିଲ କି ମୁଁ ଏତେ ଥର ଡାକିଲି ତମେ ଶୁଣିପାରିଲନି। କ'ଣ ଭାବୁଥିଲ ତମେ?
କିଛି ନାହିଁ।
କିଛି ତ ନିଶ୍ଚୟ ଭାବୁଥିଲ। ମୁଁ ଜାଣିଛି ଆନି, ତମେ କ'ଣ ଭାବୁଥିଲ। ପଛ କଥା ସବୁ ମନେ ପକାଇବା ପାଇଁ ଚେଷ୍ଟା କରୁଥିଲ ନା? ଆରେ ଛାଡ଼ିଦିଅ ନା, ଯାହା ହେଇଗଲା ହେଇଗଲା, ସେ କଥା ଭାବିକି ଲାଭ କ'ଣ? ଏତେ ବଡ଼ ଆକ୍ସିଡେଣ୍ଟରୁ ତମେ ଫେରିକି ଆସିଲ, ବଞ୍ଚିକି ଆସିଲ, ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଏଇଟା ତ ତମ ପାଇଁ ଗୋଟେ ପୁନର୍ଜନ୍ମ ଭଳିଆ, ଆଉ ଗୋଟେ ଜନ୍ମ ପାଇଲ ତମେ। ତେଣୁ ଏଇ ଜନ୍ମରେ ତମେ କେମିତି ଖୁସି ହବ, କେମିତି ହସିବ, ଖେଳିବ, କେମିତି ଏ ଜୀବନଟାକୁ ଉପଭୋଗ କରିବ, ସେ ବିଷୟରେ ଚିନ୍ତା କରିବା ଦରକାର। ଏଇ ଜୀବନ ପାଇଁ କିଛି ନୂଆ ସ୍ୱପ୍ନ ଦେଖିବା ଦରକାର, ତାହେଲେ ଯାଇ ବଞ୍ଚିବାଟା ସୁନ୍ଦର ହେଇଯିବ, ସହଜ ହେଇଯିବ। କ'ଣ କହୁଛ? ମୋ କଥା ମାନିବ ନା? ରାତି ବହୁତ ହେଲାଣି, ଶୋଇବନି? ଚାଲ ଶୋଇବା।
ଜାଣି ତମେ ଏମିତି କ'ଣ ରିଆକ୍ଟ କରୁଛ? ଆରେ, ମୁଁ ତମକୁ ଧରିଛି ବୋଲି ତମକୁ ଅନକମ୍ଫର୍ଟେବଲ ଲାଗୁଛି? କଣ ରାନୀ, ମୁଁ don't tail ମି କି ମତେ ଭୁଲିଗଲାଣି ବୋଲି। ଦୀପଙ୍କର, ଆରେ ଦେଖ, ମୁଁ କ'ଣ କହିଲି? ଚାଲ ଶୋଇବା ଚାଲ, ରାତି ବହୁତ ହେଲାଣି ବୋଲି। ତମେ ଚାହୁଁନ। ଯଦି ଯିବନି ତାହେଲେ ମୁଁ କ'ଣ କରିବି? ହାତରେ ଟେକି ନେବି, ବେଡ଼ରେ ଶୁଆଇଦେବି। ଟେକିବି?
ଏଇ ବାଡ଼ି ପୋଡ଼ା ମୁଣ୍ଡରେ ଆଜି କ'ଣ ପଶି ଯାଇଛି କେଜାଣେ। କେବେ ବି ତ ମତେ ଛୁଇଁ ନଥିଲା, ଆଜି କ'ଣ କହିଲାଣି ହାତରେ ଉଠେଇକି ନେଇକି ଖଟରେ ଶୋଇଦବ ବୋଲି। ରକ୍ଷା କର, ରକ୍ଷା କର, ନହେଲେ ତ ମୋ ଇଜ୍ଜତ ଛାଡ଼ିଯିବ ବାପା।
ପୁଣି କ'ଣ ହେଲା? ବେଳେବେଳେ ତମେ କୁଆଡ଼େ ହଜିଯାଉଛ ଆନି, ମୁଁ ବୁଝିପାରେନି ତମକୁ। ଆରେ, ମୁଁ ସିମ୍ପଲ କଥାଟେ କହୁଛି, ଚାଲ ଶୋଇବା ଚାଲ, ପ୍ଲିଜ୍।
ମାକୁ ଏ ଘରେ ପୁରାପୁରି ଏକୁଟିଆ କରିଦେବାକୁ ପଡ଼ିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିପାଇଁ କି ଏ ପିଲାମାନେ ବି ଉତ୍ତରା ଦେବୀଙ୍କୁ ଘୃଣା କରିବା ଆରମ୍ଭ କରିଦେବେ। ଆଉ ଏ କାମରେ ମୋତେ ସାହାଯ୍ୟ କରିବ ସେ ଅନୁ।